Hi friend, good morning, welcome to my channel Odisha Tamil ଅଛି। ମୁଁ ଏଠି ଜଲ୍ଦି ଜଲ୍ଦି ରାତି 3ଟାରୁ ଉଠିକି ଫୁଲ ତୋଳୁଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଜଲ୍ଦି ଦର୍ଶନ ସାରି ପୂଜା ସାରିବାର ଅଛି 5:30 ଭିତରେ। ଫୁଲ ତୋଳା ସରିଲା। ଏଠି ମୋ ଗାଡ଼ି ଧୁଆ ଚାଲିଛି ମନ୍ଦିର ଯିବା ପାଇଁ। କାଲି ଆସିଛନ୍ତି ବୋଲି ପୁରା ଧୂଳି ହେଇଛି, ତ ରାତିରେ ଉଠିକି ଗାଡ଼ି ଧୋଉଛନ୍ତି।
ମ୍ୟାଡ଼ାମ ମନ୍ଦିର ଯିବା ପାଇଁ ଝାଡ଼ୁ ଫାଡ଼ୁ କରୁଛନ୍ତି ଘର।
କାମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ହଁ, ରିଷି, କିଏ ଭସଉଛି ଲୋ ଏବେ? କାର୍ତ୍ତିକେଶ୍ୱର ପୂଜା ହେଉଛି। ଆମ ଗାଁ କାର୍ତ୍ତିକେଶ୍ୱର ଠାକୁର। ଦେଖନ୍ତୁ କି କୁହୁଡ଼ି, କିଛି ରାସ୍ତା ଦେଖାଯାଉନି, ପାହାଡ଼ ତ ଜମା ବି ଦେଖାଯାଉନି। ଏବେ ଆମେ ଯିବୁ ମହାକାଳେଶ୍ୱର ମନ୍ଦିର। ଏଇଟା ବହୁତ ଜଙ୍ଗଲ ଭିତରେ ପୁରା। ଆସିକି ପହଞ୍ଚି ଯାଇଛୁ ଏବେ ମହାକାଳେଶ୍ୱର ମନ୍ଦିର। ପାହାଡ଼ ଉପରକୁ ଯିବାକୁ ପାଇଁ ପଡ଼ିବ।
ରହିବୁ ରେ କାଇଁ? ରାଧେ ଗୋବିନ୍ଦ ଜୟ ଜୟ ରାଧେ।
ମନ୍ଦିର ଦର୍ଶନ ସରିଲା, ଘରକୁ ଚାଲିଲୁ। ସାର୍ ଆଜି ସ୍ପେଶାଲ ଡାଲମା ବନଉଛନ୍ତି। ଘିଅ ପକେଇଛ? ହଁ, ଜିରା ଲଙ୍କା ଭଜା ହେଇକି ତା ଗୁଣ୍ଡ ହେଉଛି, ଡାଲମାରେ ପଡ଼ିବ। ଏଠି ଦହି ଆସିକି ବି ଥୁଆ ହେଇଛି। ଡାଲମା ପୁରା ରେଡ଼ି। ଅରୁଆ ଭାତକୁ ବାଡ଼ିଆ ଡାଲମା। ଜଲ୍ଦି ଜଲ୍ଦି ରୋଷେଇ ଚାଲିଛି, 8:30 ଭିତରେ ଖାଇବା ସାରିବାକୁ ପଡ଼ିବ। ସବୁ ଖାଇବେ ଅରୁଆ ଭାତ, ଡାଲମା, ଦହି, କୁନ୍ଦୁରି ଆଳୁ ଭଜା, କାନ୍ଦିଆ। ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ମାର୍କେଟ ଯିବା। ଆଜି ତ ଚନ୍ଦ୍ରଗ୍ରହଣ, ଖାଇବା ପିଇବା କିଛି ନାହିଁ। ଯାଉଛି ଟିକେ ସେଇଟା ଆମେ ମାର୍କେଟ ବୁଲିକି ଏନ୍ଜୟ କରିଦେଇ ଆସିବୁ। ଚେଞ୍ଜ କଲି। ଆଉ ଭୋକ ପ୍ରବଳ ହେଲାଣି, ଆସିଛୁ ଗୋଟେ ହୋଟେଲକୁ ଖାଇବାକୁ। ଆଜି ଭାତ ତ ଖିଆଯିବନି, ଜଳଖିଆ ଉପରେ ଯାହା ଖାଇବୁ। ମାର୍କେଟରୁ ଆସିସାରିଲିଣି ଘରକୁ। ତାପରେ ଯାଉଛି ଏବେ ଟିକେ ଗାଁ ଭିତରେ ଶ୍ୱଶୁରଙ୍କ ଘରକୁ ଯିବି, ଆଉ ଜଣେ ଶ୍ୱଶୁର। ଟିକେ ଆମେ ପଳେଇବୁ କାଲି ତ,
ସେଥିପାଇଁ ଯାଉଛି ଟିକେ ସମସ୍ତଙ୍କୁ ଦେଖା କରିଦେଇକି ଆସିବି।